କେମିତି ନେବେ କରୋନା ଟିକା? ଚାରି ରାଜ୍ୟରେ ଆରମ୍ଭ ହେଲା ଟିକାକରଣର ଡ୍ରାଏ ରନ୍। ନୂଆବର୍ଷରେ ଯେକୌଣସି ସମୟରେ ଦେଶରେ ଆରମ୍ଭ ହୋଇପାରେ ଭ୍ୟାକ୍ସିନେସନ୍। ଆଷ୍ଟ୍ରାଜେନିକାକୁ ମିଳିପାରେ ପ୍ରଥମ ଜରୁରୀ ଅନୁମତି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି, ସାମ୍ନାକୁ ଆସିବ ସତ। ଗୁରୁମନ୍ତ୍ର ଦେବେ ସିଡିଏସ୍। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନରେ ଆଜି ଜେନେରାଲ ରାଉତଙ୍କ ଉଦ୍ବୋଧନ। ଦେଶର ସୁରକ୍ଷା ଦୃଷ୍ଟିକୋଣ ଏବଂ ପୋଲିସ ଭୂମିକା ଉପରେ କହିପାରନ୍ତି ବିପିନ ରାଉତ। ଆଜି ବର୍ଷର ଶେଷ ରାଜ୍ୟ କ୍ୟାବିନେଟ୍। 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସିପାରେ ଓଡ଼ିଶା କୃଷି ଉତ୍ପାଦ ବିପଣନ ଅଧ୍ୟାଦେଶ। ମହାପୁରୁଷଙ୍କ ଗାଁ ଏବଂ ଜନ୍ମସ୍ଥଳୀକୁ ଆଦର୍ଶ ଗାଁର ମାନ୍ୟତା ପାଇଁ ସରକାରଙ୍କ ପ୍ରସ୍ତାବ। ପୁରୀ ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ। ଆଜି ଆନୁଷ୍ଠାନିକ ଭାବେ କରାଯିବ ପତାକା ଉତ୍ତୋଳନ। ପୁରୀ ସହ ଦେଶର 8ଟି ବେଳାଭୂମିରେ ଆୟୋଜିତ ଉତ୍ସବରେ ଭର୍ଚୁଆଲରେ ଯୋଗଦେବେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଏବଂ ବିନା ଡ୍ରାଇଭରରେ ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ଦେଶର ପ୍ରଥମ ଡ୍ରାଇଭର ବିହୀନ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ମେଟ୍ରୋର ମାଜେଣ୍ଡା ଲାଇନ୍ରେ 37 କିଲୋମିଟର ପର୍ଯ୍ୟନ୍ତ କରିବ ଚଳାଚଳ।